ତ ଦେଖନ୍ତୁ, କାଲି ତ ପୁରା ପାଣି ପାଣି ଦେଖାହେଉଥିଲା, ଆଜି ଦେଖନ୍ତୁ କେତେ କ୍ଲିଅର୍ ଦେଖାହେଉଛି। ତ ଏଇଟା ଘର ଆଗରେ ସୁନ୍ଦର ଚିତା ପଡ଼ିଛି। ଅର୍ଣ୍ଣଦେବୀ ପରିବା କାଟୁଛନ୍ତି କୋବି ଛେଚା କରିବେ ବୋଲି। ଗୋଟାଏ ରେସିପି ତ ପାଇଛନ୍ତି, କୋବି ଛେଚା ହେଉଛି ଆମର ବର୍ଷ ସାରା ହେବ ଏଥରକ।
ହଁ, ତମେ ଖାଉନ ଜମା ଆଉ।
ଆମ୍ବୁଲ ପାଣିରେ ପଡ଼ିଛି, ଆମ୍ବୁଲ ରାଇ ହେବ। ବର୍ତ୍ତମାନ ବାୟା ଆଉ ସାଇବା ଖାଉଛନ୍ତି। ବାୟା, କେମିତି ହେଇଛି ଖାଇବା? ଭାତ, ଡାଲମା, ଖଟା ଆଉ କ'ଣ, କୋବି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡ଼େଟେଡ଼ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ କରୁଛି ଢେର ସାରା ସ୍ୱାଗତ। ତ ସକାଳୁ ସକାଳୁ ମାନେ ପକ୍ଷୀଙ୍କ ରାବ ଶୁଣିକି ଦିନଟି ଆରମ୍ଭ ହେଉଛି। ଆଉ ଭିଡ଼ିଓକୁ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେହେତୁ ଆଜି ମାଣବସା ଗୁରୁବାର, ତ ଝୋଟି ଚିତା ପଡ଼ିଛି ଆଉ ଘରେ ଏବେ ପରିବା କଟାକଟି ଚାଲିଛି। କ'ଣ ଘରେ ଚାଲିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବା। ତ ଦେଖନ୍ତୁ, କାଲି ତ ପୁରା ପାଣି ପାଣି ଦେଖାହେଉଥିଲା, ଆଜି ଦେଖନ୍ତୁ କେତେ କ୍ଲିଅର୍ ଦେଖାହେଉଛି। ତ ଏଇଟା ଘର ଆଗରେ ସୁନ୍ଦର ଚିତା ପଡ଼ିଛି। ଏଇଟା ଚଉରା ପାଖରେ ପଡ଼ିଛି। ଅର୍ଣ୍ଣଦେବୀ ପରିବା କାଟୁଛନ୍ତି କୋବି ଛେଚା କରିବେ ବୋଲି। ଗୋଟାଏ ରେସିପି ତ ପାଇଛନ୍ତି, କୋବି ଛେଚା ହେଉଛି ଆମର ବର୍ଷ ସାରା ହେବ ଏଥରକ।
ହଁ, ତମେ ଖାଉନ ଜମା ଆଉ।
ଆମ୍ବୁଲ ପାଣିରେ ପଡ଼ିଛି, ଆମ୍ବୁଲ ରାଇ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଆମ ହେଲିକପ୍ଟରରେ ତେଲ ପଡ଼ିବ, ତ ତେଲ ପକେଇକି ଆସିବା ଆଗ ହେଲିକପ୍ଟରରେ। ହେଲିକପ୍ଟର ତେଲ ଦେଖନ୍ତୁ, ହେଲିକପ୍ଟରଟା କେତେ ସୁନ୍ଦର ହେଲିକପ୍ଟର। ହେଲିକପ୍ଟର କୋଉଠି ଖରାପ ହେଇଯିବ ତାର ଠିକ ଠିକଣା ନାହିଁ। ତ ବର୍ତ୍ତମାନ ଆମ ହେଲିକପ୍ଟର ତେଲ ପକାଇବା ପାଇଁ ଆମେ ଆସିଯାଇଛୁ। ବହୁତ ସାରା ଭିଡ଼ ଅଛି, ତେଣୁକରି ଆମ ନମ୍ବର ଏବେ 3 ନମ୍ବରରେ ଅଛି। ବର୍ତ୍ତମାନ ମୁଁ ଆସିଲି ମାର୍କେଟ। ମାର୍କେଟରୁ ଗଲା ଆମର କାଜୁ ଖଜୁରୀ, ଖଜୁରୀଟା ଗଲା ବୋଉ ପାଇଁ, ଆଉ କ୍ଷୀରି ତ ହେବ, ସେଥିପାଇଁ କାଜୁ ପଡ଼ିବ। ଆଉ ଗେସ୍ କରି କୁହନ୍ତୁ ଏଇଟା କେତେ ଗ୍ରାମ ଥିବ? ବର୍ତ୍ତମାନ ଆମର ମଣ୍ଡା ପିଠା ପ୍ରସ୍ତୁତ ଚାଲିଛି। ପୁର ସୋଦୁଅ, ଏଠି ଗୋଲ ଗୋଲ ପିଠା ତିଆରି ହେଇ ଚାଲିଛି। ବର୍ତ୍ତମାନ ପୁରା ଜାଳ ଭାଡ଼ି ଭିତରେ ଅଛି। ଆଉ ଦେଖନ୍ତୁ, ପୁରାପୁରି ପାରମ୍ପରିକ ଚୁଲିରେ ଆମର ଛଣାଛଣି ଚାଲିଛି। ବର୍ତ୍ତମାନ ଠାକୁର ପୂଜା କାମ ଚାଲିଛି, ଚାଲନ୍ତୁ ଦେଖେଇବା ଆପଣଙ୍କୁ। ମାଙ୍କ ସ୍ଥାପନା ହେଇଯାଇଛି, ଭୋଗ ହେଇଯାଇଛି। ବର୍ତ୍ତମାନ ବାୟା ଆଉ ସାଇବା ଖାଉଛନ୍ତି। ବାୟା, କେମିତି ହେଇଛି ଖାଇବା? ଭାତ, ଡାଲମା, ଖଟା ଆଉ କ'ଣ, କୋବି, କ୍ଷୀରି। କାହିଁ କ୍ଷୀରି? କେନ୍ତା ଲାଗୁଛି ଖାଇବା? ବାୟା ପୁରା ଦୁଇଟା ଭଙ୍ଗା ଦାନ୍ତ ଦେଖି ହସୁଛି ଦେଖନ୍ତୁ। ବର୍ତ୍ତମାନ ମୁଁ, ବାୟା ଆଉ ଆମର ସାଇବା ବାହାରି ଯାଇଛୁ ଆମେ ପାର୍କ। ଆଉ ମୁନୁ ତାଙ୍କର ଇଏ ପିଠା ଜନ୍ତିବାରେ ଲାଗିଛନ୍ତି। ପିଠା ଜନ୍ତା ହେଇଯାଇଛି, ଏବେ ଗଢ଼ା ହେଉଛି।
ତ ଆମେ ଯିବା ଟାଟା କରିଦେଇକି। ମୁଁ, ବାୟା ଆଉ ସାଇବା ଆମେ ଚାଲୁ ପାର୍କ। ମୁନୁଙ୍କୁ ଟାଟା କରିଦେବା। ମୁନୁଙ୍କୁ ତ ନେଇ ହେବନି, ଏତେ ଜଣ ଯାଇ ହେବନି, ତେଣୁକରି ଆମେ ବୁଲିକି ଆସୁ। ତ ସିଏ ତାଙ୍କ ଘରେ କାମ କରୁଛନ୍ତି, ଆମେ ଚାଲିଲୁ। ଆସିଲେ ସେ ଆମ ପାଇଁ ଖାଇବା ଯୋଗାଡ଼ କରିଥିବେ, ଆମେ ଖାଇବୁ। ଆଉ କ'ଣ, ମୁଁ ବି ଚଷମାଟା ପିନ୍ଧିବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପାର୍କ ପାଖରେ। ତ ଏମିତି କିଛି ଲୋକେସନ୍ ଅଛି, ଆପଣ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ପାର୍କ ଭିତରକୁ ଯିବା। ଏଣ୍ଟ୍ରି କରୁ କରୁ ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଅଛି, ତେଣୁକରି ମୁଁ ଆଉ ଥରେ ପଛରେ ଭଏସ୍ ଦେଉଛି। ତ ଆପଣ ଦେଖନ୍ତୁ, ଆଗରୁ ଏଠି ଲୋକମାନେ ଗାଡ଼ି ରଖୁଥିଲେ, ତେଣୁକରି ଏଟାକୁ କ୍ଲୋଜ୍ କରିଦେଇଛନ୍ତି ଏବେ। ଏଠି ଲୋକମାନେ ବସିବା ପାଇଁ କରାହେଇଥିଲା, ତେଣୁକରି ଏଟାକୁ ବନ୍ଦ କରିଦେଇଛନ୍ତି ଏବେ। ତ ଚାଲନ୍ତୁ ପାର୍କ ଭିତରକୁ ଯିବା। ଏଇଟା ଅଛି ଏଣ୍ଟ୍ରି ପଏଣ୍ଟ, ଏଇଟା ତାଙ୍କର ଅଫିସ୍ ଅଛି। ଏଇ ଜାଗାରେ ଏବେ ପାର୍କିଂ କରାହେଉଛି। ଚାଲନ୍ତୁ ଏବେ ଭିତରକୁ ଯିବା। ଏଠି welcome କରୁଛନ୍ତି ଆମକୁ। ଏଇଟା ୱାକିଂ ଡିଷ୍ଟାନ୍ସ ଅଛି। ଏବେ ଅଳ୍ପ ଭିଡ଼ ଅଛି, ରାତି ହେବା ସହିତ ଲୋକମାନେ ତାଙ୍କର ଆଗମନ ହେବ। ଏଇଟା ଗୋଟେ
ଏଇଟା ଆମର ଆର୍ଟିଫିସିଆଲ ଝରଣା ଅଛି।
କେତେ ସୁନ୍ଦର ଭାବେ ସଜା ହେଇଛି। ତ ଏଟା ଫାଉଣ୍ଟେନ୍ ଅଛି। ଏଟା ରାତି ହେଲେ ଲାଇଟ୍ ଶୋ ହେବ ଏଠି। ଲାଇଟ୍ ଶୋ ମାନେ କ'ଣ, ଲାଇଟ୍ ଦିଆହେବ, ଆପଣଙ୍କୁ ବହୁତ ସୁନ୍ଦର ଦେଖାହେବ। ଏବେ ଦିନରେ ଧଳା ପାଣି ଖାଲି। ତ ଏଟା ଲନ୍ ଅଛି, ଆଉ ଏଠି ଝୁଲା ଲାଗିଛି, ପିଲାମାନେ ଝୁଲୁଛନ୍ତି। ଆମେ ବି ଟିକେ ଝୁଲିଯିବା, କିନ୍ତୁ ବଡ଼ ଲୋକଙ୍କୁ ଆଲାଉ ନାହିଁ। ଲନ୍ରେ ଦେଖନ୍ତୁ ପିଲାମାନେ ଖେଳୁଛନ୍ତି। ହେଇ ଆମର ଚୋର ପୋଲିସ ଖେଳୁଛନ୍ତି, ବାୟା ବାୟାଣୀ। ଏଠି କିଏ ଚୋର କିଏ ପୋଲିସ ମୁଁ ଜାଣିନି। ତ ମୁଁ କହୁଥିଲି ନା ଝୁଲିବା, ଚାଲନ୍ତୁ ଏବେ ଝୁଲିଯିବା। ବାୟା ବି ଆମର ସେକରେ ଝୁଲୁଛି। ଅଳ୍ପ ଝୁଲିଆ, ବେଶୀ ଝୁଲିଆ ଆମ ୱେଟ୍ ସମ୍ଭାଳି ପାରିବନି। ବାୟା ଏବେ ପଳେଇଛି ଉପରେ, ଉପରକୁ ଚଢ଼ିକି ତଳକୁ ଖସିବ। ଏଇ ସାଇବା ଖସିଯାଇଛି ବର୍ତ୍ତମାନ। ଏଇ ବାୟା ବି ଚଢ଼ିଗଲା ଉପରକୁ। ତ ଛୋଟ ଛୁଆ ପାଇଁ ବହୁତ ବଢ଼ିଆ ହେଇଛି। ସେମାନେ ତାଙ୍କ ଏକ୍ସରସାଇଜ୍ କରିବା ସହିତ ଖେଳିବେ। ଆପଣମାନେ ଏଇ ପାର୍କ ସାରା ବୁଲିକି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାହେଇଛି ପାର୍କକୁ। ଏଇଟା ସମ୍ପୂର୍ଣ୍ଣ ଫୁଲ୍ ଭ୍ୟୁ ମୁଁ ଦେଉନି, ଆଉ ଥରେ ପରେ କେବେ ଆସିଲେ, ମାନେ 4:30 5ଟା ବେଳୁ ଆସିଲେ ଆପଣଙ୍କୁ ଦିନ ଭ୍ୟୁ ରାତି ଭ୍ୟୁ ଦୁଇଟା ଦେଖେଇବି। ତ ପାର୍କ ଯେହେତୁ ଆସିছে, କିଛି ନିୟମାବଳୀ ଆପଣ ଜାଣି ନିଅନ୍ତୁ। ତ ସୌନ୍ଦର୍ଯ୍ୟର ସୁରକ୍ଷା ଦିଅନ୍ତୁ, ଫୁଲ ତୋଳନ୍ତୁ ନାହିଁ, ଆଉ ବର୍ଜ୍ୟବସ୍ତୁ ଯାହା ଅଛି ସବୁ ଡଷ୍ଟବିନ୍ ପକାନ୍ତୁ। ପାର୍କ ଆପଣଙ୍କର, ସୁରକ୍ଷା ବି ଆପଣଙ୍କର। ବାଘ, ହରିଣ, ଜିରାଫ ଆଦିରେ ପିଲାଙ୍କୁ ବସାନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଚକ୍ରି ଖେଳୁଛନ୍ତି ଆମ ପିଲାମାନେ। ଜଣେ ଘୁରଉଛି, ଜଣେ ଠିଆ ହେଇଛି। ଏଇଟା ବାଲିଯାତ୍ରାରେ ଏମିତି ଯେଉଁ ଠିଆ ହେଇକି ଛୋଟା ଭୀମ ଘୁରଉଥିଲା, ସେଇଭଳିଆ ହେଇଛି ଏଇଟା। ତ ଏଠି ଆମର ଟୟ ଖେଳନା ଅଛି ଛୋଟ ଛୁଆଙ୍କୁ। ସେ ଯେଉଁ ଲନ୍ ଅଛି ସେଥିରେ ସେ ମାନେ ଚଲାଉଛନ୍ତି। ଛୋଟ ଛୁଆମାନେ କାର୍ ବି ଡ୍ରାଇଭ୍ କରିପାରିବେ ଏଠି। ସେଇଟା ପେଡ଼୍ ଅଛି। ଆଉ ଏଠି ଛୋଟ ଛୁଆମାନେ ଝୁଲାରେ ଝୁଲୁଛନ୍ତି। ଏମିତି କିଛି ଭ୍ୟୁ ଅଛି। ତ ବର୍ତ୍ତମାନ ବାୟା ମୋତେ ବୁଲେଇ ଦେଇଛି ପୁରା 360 କ୍ୟାମ୍ରେ ମୁଁ ବୁଲୁଛି। ଆଉ ବିନା ପଇସାରେ ମୁଁ ଆଜି 360 କ୍ୟାମ୍ରେ ବୁଲୁଛି। ପୁରା ମୁଣ୍ଡ ଚକ୍ରି ଘୁରିଗଲାଣି ମୋର। ଏ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଦେଖାଉଛି, ଯେହେତୁ ସନ୍ଧ୍ୟା ଟିକେ ଟିକେ ହେଲାଣି, ଲୋକମାନେ ବି ଧୀରେ ଧୀରେ ଏବେ ଆସୁଛନ୍ତି। ତ ଲାଇଟ୍ ଏବେ ଲାଗିଯାଇଛି, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ, ଆଉ ପାର୍କ ଲାଇଟ୍ ବି ଲାଗିଯାଇଛି। ଆଉ ଟିକେ ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି ଫାଉଣ୍ଟେନ୍। ଏବେ ଚାଲନ୍ତୁ ଯିବା। ଏ ଆଉ ଗୋଟେ ଛୋଟ ଛୁଆ ବି ଆମର ଆସିଯାଇଛି। କେତେ ସୁନ୍ଦର ଭାବେ ସେ ବୁଲୁଛି ଦେଖନ୍ତୁ। ଆଉ ଆମର ବାୟା ଦେଖନ୍ତୁ ଏକ୍ସରସାଇଜ କରୁଛି। ବାୟାକୁ ଆମକୁ ଏମିତି ହାତ ଦେଖାଉଛି। ଆଚ୍ଛା, ତ ଚାଲନ୍ତୁ ଏବେ ଆଗକୁ ଯିବା, ଦେଖିବା କ'ଣ। ତ ହେଇ ଦେଖନ୍ତୁ, ଏଇଟା ଆମର 360 କ୍ୟାମ୍ ବି ଲାଗିଛି ଏଠି ଗୋଟେ। ତ ଏଇଟା କେତେ ମୁଁ ପଚାରିନି, ସେଇ 30ରୁ 50 ରୁପିସ୍ ଥିବ। 30 ତ କେବେ ନଥିବ, ଯେହେତୁ ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇଟା 50 ରୁପିସ୍ ଥିବ। ତ ଆମେ ଏବେ ଯିବା। ବାୟା ଦେଖନ୍ତୁ, ଧାନ କୁଟିଲା ବେଳେ ଆମେ ଯେମିତି ଛୋଟବେଳେ ଧାନ କୁଟା ହେଉଥିଲା, ଏଇଟା ସେଇ ଟାଇପ୍ର ଗୋଟେ ଅଛି। ତା ଉପରେ ବସିକି ଜଣେ ଉପରକୁ ପଳେଇବ, ଜଣେ ତଳକୁ ପଳେଇବ। କେତେ ସୁନ୍ଦର ଭାବେ ସେ ଖେଳୁଛନ୍ତି ଦେଖନ୍ତୁ। ତ ସାଙ୍ଗମାନେ, ଯେହେତୁ ଘରୁ ଡକରା ଆସିଲା, ତେଣୁକରି ଆମକୁ ଏବେ ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଘରକୁ ଯିବା, ପୁଣି କେବେ ଆସିଲେ ଆପଣମାନଙ୍କୁ ଫୁଲ୍ ଦେଖେଇବା। ତ ୟା ଭିତରେ ରାତି ଯେହେତୁ ହେଇଗଲାଣି ଟିକେ, ମାନେ ସନ୍ଧ୍ୟା ଟିକେ ହେଇଗଲାଣି, ତେଣୁକରି ଲାଇଟ୍ ଏବେ ଲାଗିଯାଇଛି। ତ ସାଙ୍ଗମାନେ, ଦିନରେ ତ ଆପଣ ଆର୍ଟିଫିସିଆଲ ଝରଣା ଦେଖିଥିଲେ, ଏବେ ରାତିର ବି ଆପଣଙ୍କୁ ଦେଖେଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଇଟିଂ କରାହେଇଛି, ଯେମିତି ସତେ କି ଲାଗୁଛି ଗୋଟେ କ୍ଲବ୍ ଭଳିଆ। ତ ଚାଲନ୍ତୁ ଏବେ ଘରକୁ ଯିବା, ଯେହେତୁ ଟାଇମ୍ ଲେଟ୍ ହେଇଗଲାଣି। ତ ପିଇବା ପାଣି ପ୍ରୋଜେକ୍ଟ ୱାର୍କିଂ ପ୍ରପରଲି। ଚାଲନ୍ତୁ ଏବେ ଏକ୍ଜିଟ୍ କରିଯିବା। ତ ପାର୍କ ରାଇଟ୍ ସାଇଡ଼୍ ଦେଖନ୍ତୁ, ସୁନ୍ଦର ଭାବେ ଗାଡ଼ି ପାର୍କିଂ ହେଇଛି।
ଆଉ ଏଠି ନୋ ପାର୍କିଂ ଜୋନ୍ ଅଛି। ଲେଫ୍ଟ ସାଇଡ଼୍ରେ ଆପଣଙ୍କର ମିଳୁଛି କ'ଣ? ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ଏଠି ଆପଣ ଖାଇପାରିବେ। ଆଉ ଏଠି ଦେଖନ୍ତୁ, ଶ୍ରୀ ଶ୍ରୀ ସାର୍ବଜନୀନ ମା ଗୃହଲକ୍ଷ୍ମୀ ପୂଜା ମହୋତ୍ସବ ହେଉଛି ବରପଡ଼ା ସାଧକନଗରରେ। ସେଥିପାଇଁକି ଏଠି ଯେହେତୁ ଭଜନ ସନ୍ଧ୍ୟା ହେଉଛି, ତେଣୁକରି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା। ମୁଁ ମ୍ୟୁଜିକ୍କୁ କାଟିଲି, ପୁଣି ଆପଣମାନଙ୍କ ପାଇଁ ଭଏସ୍ ଓଭର୍ କଲି, ତାପରେ ଆପଣଙ୍କୁ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବି। ଆଉ ଡବଲ୍ ମେହନତ ହେଇଗଲା। ଚାଲନ୍ତୁ ଏବେ ଘରକୁ ଯିବା। ଘରେ କ'ଣ ଖିଆପିଆ ହେଇଥିବ, ଖାଇସାରିଲା ପରେ ପୁଣି ଭିଡ଼ିଓକୁ ଏଣ୍ଡ କରିବା। ତ ସାଙ୍ଗମାନେ, ପୁଣି କେବେ ଆସିଲେ ଆପଣମାନଙ୍କୁ ବରପଡ଼ା ପାର୍କ ଫୁଲ୍ ଭ୍ୟୁ ଦେଖେଇବା। ଏବେ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ କଦଳୀ ପତ୍ରରେ ଆମର ପ୍ରସାଦ ବଢ଼ା ହେଇଯାଇଛି। ଜଲ୍ଦି ଜଲ୍ଦି ଖାଇଦେବା ଡେରି ନକରି, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ସାଙ୍ଗମାନେ, ଫାଇନାଲି ସକାଳ ହେଇଯାଇଛି। ଗତକାଲିର ଭିଡ଼ିଓ ଆଜି ଏଣ୍ଡ ହେଉଛି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।